CRP MBK community support staff ପାଇଁ ବଡ଼ ଘୋଷଣା, ମିଳିବ ପ୍ରସବକାଳୀନ ସବୈତନିକ ଛୁଟି। ଇ ଜାଗାରେ ଯେନ୍ 6 ମାସ ଯେନ୍ ଛୁଟି ଦିଆଗଲା ମାଆମାନଙ୍କୁ, ବହୁତ ଖୁସି ହେ ମାଆମାନେ। କାଁ କରି 6 ମାସ ଯେତେବେଲେ ସେମାନେ ନଉଥିଲେ ଛୁଟି, ପ୍ରସବକାଳୀନ ଛୁଟି ତାମାନେ ସେମାନେ ନଉଥିଲେ, ସେ ଟାଇମ୍କେ ତାଙ୍କର୍ ଦରମା କଟାଯାଉଥିଲା। ଇଟା କାଣା ହେବା ହେତ୍କେ ଆପଣମାନେ ବିନା କାମରେ ବି ଘରେ ଛୁଟି ନେଇକରି ବି ଆପଣମାନେ ନିଜର ପାରିଶ୍ରମିକ, ଯେନ୍ଟାକି ଆପଣମାନଙ୍କ ନିଜ ସାଲେରୀ ପାଇପାରିବେ। ଏଇଟା ହେଉଛି କମ୍ୟୁନିଟି ଷ୍ଟାଫ୍ ମାନଙ୍କର ଲାଗି ବହୁତ ବହୁତ ଘୋଷଣା। ଧନ୍ୟବାଦ 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଯଦି ଆମର୍ ଲାଗି ଏତ୍କି କିଛି କରୁଛନ୍, ସାର୍ଙ୍କୁ ଏତ୍କି ରିକ୍ୱେଷ୍ଟ କରିପାରମା ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି ବାର୍ଷିକ କେତେଟା ଛୁଟି ଦିଆଗଲେ ଆମେ ଆପଣଙ୍କ ଠାଏ ଚିର ଉପକୃତ ହେମୁ। କାଁ କରି ସମସ୍ତଙ୍କର ଅସୁବିଧା ସୁବିଧା ସବୁବେଲେ ଲାଗି ରହିଥିସି, ତ ବାର୍ଷିକ କେତେଟା ଛୁଟି ଦିଆଗଲେ ବହୁତ ଭଲ ହେବା। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମେ କେତେ ଦିନ ଛୁଟି ଦିଆଯାଇଛି।
ଆଗକେ ମା'ମାନଙ୍କୁ
ସବୁ କମ୍ୟୁନିଟି ଷ୍ଟାଫ୍ 6 ମାସର ପ୍ରସବକାଳୀନ ଛୁଟି ପାଇପାରିବେ। 6 ମାସ ଆପଣମାନେ ଛୁଟି ନେଇପାରିବେ। ତାର୍ ମାନେ ଏଇ ସମୟରେ ମାଆମାନଙ୍କୁ ଦରମା ମଧ୍ୟ ମିଳିବ। ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯିବା ଭଳି ସବୁ କମ୍ୟୁନିଟି ଷ୍ଟାଫ୍ଙ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ପିଟିସି ପଡ଼ିଆରେ ମାଆମାନଙ୍କ ସହିତ ଆଲୋଚନା କରି ଏହି ସୂଚନା ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ସାର୍। ତ ଫ୍ରେଣ୍ଡସ୍, ଏଇଟା ଯେନ୍ତା କହିଲି, 180 ଦିନ, 6 ମାସ ଆପଣମାନେ ଛୁଟି ନେଲେ ବି ଆପଣଙ୍କ ଦରମା କଟା ନିଜେ, ଦରମା ଏକା ମିଲବା। ତ ସେନ୍ତା ଯଦି କମ୍ୟୁନିଟି ଷ୍ଟାଫ୍ମାନଙ୍କର ଲାଗି ବାର୍ଷିକ କେତେଟା ଛୁଟି ଘୋଷଣା କରାଗଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେମୁ ବୋଲି ସାର୍ଙ୍କୁ ଆମେ ଜଣାଉଛୁ। ସେପଟେ CDPO, ବିଡ଼ିଓଙ୍କ ଭଳି ମିଶନ ଶକ୍ତି ବ୍ଲକ ଫେଡେରେସନ୍ ଗାଡ଼ି ପ୍ରଦାନ କରାଯିବା। କେନ୍କେ ଏଇଟା? ବ୍ଲକ ଲେଭେଲ୍ ଫେଡେରେସନ୍କେ, ଯେନ୍ଟାକି ମିଶନ ଶକ୍ତିର ମାଆ ମାନେ ଗାଁ ଗାଁ ବୁଲିକରି SHG member ମାନେ କିଏ କାଣା କରୁଛନ୍, କିଏ ଆକ୍ଟିଭିଟି କରୁଛନ୍, ସମସ୍ତଙ୍କୁ ଦେଖିବେ। ତାମାନେ କିଏ କେନ୍ତା କାମ କରୁଛନ୍, ସେମାନେ ଯେନ୍ ଟଙ୍କାଟା ନଉଛନ୍ CI ଫଣ୍ଡରୁ, ସେ ଟଙ୍କାଟା କେନ୍ତା କାମରେ ଲଗଉଛନ୍। ଅଧିକ ସ୍ଥାନକେ ସେମାନେ ଯାଇପାରିବେ, ରୋଜଗାର ବଢ଼େଇ ପାରବେ। ତାର୍ ମାନେ କେନ୍ ଜାଗା କେନ୍ତା କଲେ ସେମାନେ ଜାନିପାରିବେ, ଆଉ ଟିକେ ଟିକେ କାମ ବି ସେମାନଙ୍କୁ ଶିଖେଇ ପାରବେ। ସମସ୍ତଙ୍କୁ ରୋଜଗାର ଆର୍ ଟିକେ ମାଆମାନଙ୍କୁ ସଶକ୍ତିକରଣ କରିପାରିବେ। ଆଉ ପୂର୍ବରୁ CRP MBK community staff ପାଇଁ ସ୍କୁଟି ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍, ଆପଣମାନେ ତ ସମସ୍ତେ ଜାନିଛନ୍। ତ ସେ ଘୋଷଣା ଭିତରେ ଯଦି ସ୍କୁଟି ଲାଗି କିଛି ଅନୁଦାନ ଦେଇଥିଲେ ବହୁତ ଭଲ ହେଇଥିତା। ଯେନ୍ତା ଆମର ବ୍ୟାଙ୍କ ମିତ୍ର ଦିଦିମାନଙ୍କୁ 50,000 ଟଙ୍କା ଲ୍ୟାପଟପ୍ ବାବଦରେ ଦିଆଯାଉଛି, ସେନ୍ତା ଯଦି କମ୍ୟୁନିଟି ଷ୍ଟାଫ୍ମାନଙ୍କୁ 50,000 ଟଙ୍କା ଯାହା ବି ହଉ ଟିକେ ସପୋର୍ଟ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। କାଁ କରି ମାଆମାନେ ସମସ୍ତେ ଆନବାର୍ ଲାଗି ସକ୍ଷମ ନାଇଁନ। ତ ଫ୍ରେଣ୍ଡସ୍, ଯଦି ମୋର୍ କଥା କାହାକେ ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ଆଉ ଯଦି ଆପଣମାନେ ଆଗକେ କାଣା କହିବାକେ ଚାହୁଁଛନ୍ ବି, ତାହେଲେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କର ପାଖକେ ସବୁ ସୂଚନା ପଠେଇ ଦେଇପାରିବେ। ଆପଣମାନେ କମେଣ୍ଟ ବକ୍ସରେ ଜଣାବେ ଆଉ ସେୟାର ବି କରୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏବେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯେତେବେଲେ ବୁଲୁଛନ୍ 5T ସଚିବ, ସେତେବେଲେ ଆପଣମାନେ ବି.କେ. ପାଣ୍ଡିଆନ ସାର୍ଙ୍କୁ ନିଜର କିଛି ଯାହା ବି ଅସୁବିଧା ହେଉଛି, ଆପଣମାନେ ଲେଟର୍ ମାଧ୍ୟମରେ ତାଙ୍କୁ ଜଣାଉଛନ୍, ତ ସେ ବି ସେଟାକେ ଅନୁଧ୍ୟାନ କରୁଛନ୍। ସେଥିଲାଗି ଯାହା ବି ଲେଖୁଛନ୍, ଠିକ୍ ହିସାବରେ ଲେଖୁନ୍।